ଆମର ସଂଗଠନ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସରେ ପାଳନ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି ଆମର ଉପଦେଷ୍ଟା ହେଉଛନ୍ତି ଆଡ଼ଭୋକେଟ୍ ରାଜବାବୁ, ରାଜକିଶୋର ଦାସ ଯିଏ, ଆଉ ଦିଲ୍ଲୀପ ବାବୁ ଅଛନ୍ତି, ଆଉ ଅନ୍ୟାନ୍ୟ ଆମର ସାଥୀଗଣ ସମସ୍ତେ ଆଜି ଉପସ୍ଥିତ ହୋଇ ସବୁ ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଇସ୍ତାର ଗ୍ରୁପଟି ଆମେ ଗରିବ ଲୋକଙ୍କ ମାନେ ପାଇଁ, ଯେଉଁମାନେ ଆଇନର ସେବାଠାରୁ ଦୂର ରହିଛନ୍ତି, ଯେଉଁମାନେ ଅଭାବ ଅସୁବିଧା ରହିଛନ୍ତି, ଆଇନର ସେବା ପାଇପାରୁନାହାନ୍ତି, ଆମେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏ ସଂଗଠନ ତିଆରି ହେଇଛି। ତେଣୁକରି ଏଠି ଯେତେକ ଆକ୍ଟିଭ ମେମ୍ବର ସମସ୍ତେ ଭଲ ଭଲ ଜାଗାରେ କାମ କରୁଛନ୍ତି, ଭଲ କାମ ମଧ୍ୟ କରୁଛନ୍ତି, ଆଉ ଆମର ଆଗକୁ ବି ଉନ୍ନତି ହେବ ବୋଲି ଆମେ ଲକ୍ଷ୍ୟ ରଖିକି ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ।
ନାଇଁ, ଆମର ଯେଉଁ ସୋସାଇଟି ଅଛି ତାର ତ ହେଉଛି ଅସୁମାରୀ କାର୍ଯ୍ୟକଳାପ, ବିଶେଷ କରି ସୋସିଆଲ ସର୍ଭିସ। ସୋସିଆଲ ସର୍ଭିସରେ ବିଭିନ୍ନ ପ୍ରକାର ଯେଉଁ ଘରୋଇ ସମସ୍ୟା, ବିଶେଷ କରି ଘରୋଇ ସମସ୍ୟା ଆସୁଛି, ତାକୁ କେମିତି ଆମେ ସୁସମାଧାନ କରିବୁ, କାହାରିକି କୋର୍ଟ କଚେରୀକି ଯିବା ପାଇଁ ଯିବାରୁ ଆମେ ରକ୍ଷା କରିବୁ, ସେଇଟା ହେଉଛି ଆମର ପୂର୍ଣ୍ଣ ଲକ୍ଷ୍ୟ। ଆଜିର ଏଇ ଯେଉଁ ଗେଟ୍ ଟୁଗେଦର କରାଇଛନ୍ତି ଆମ ପ୍ରେସିଡେଣ୍ଟ ଆମର ସ୍ୱୟଂପ୍ରଭା ମ୍ୟାଡ଼ାମ୍, ତାପରେ ଆକୁ ଆରେଞ୍ଜମେଣ୍ଟ କରେଇଛନ୍ତି, ଟିକେ ନାଁଟା ମୁଁ ଭୁଲି ଯାଉଛି, ଦିଲ୍ଲୀପ ବାବୁ, ସେଇଟା ତାହା ଅନନ୍ୟ। ବହୁତ ଖାଇବା ପିଇବା ସବୁ କରିବା ପରେ ଏଇଟାକୁ ପୁଣି ଦେଇଛନ୍ତି ଗାମୁଛା ଫାମୁଛା ଗୋଟେ ପକେଇଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏଠି ଯେତେ ଉପସ୍ଥିତ ଥିଲେ। ତେଣୁ ଇସ୍ତାହାର ଗ୍ରୁପ୍ ନିଶ୍ଚିତ ଭାବରେ ଆମ ଏ ଜନମଙ୍ଗଳ କାର୍ଯ୍ୟରେ ବ୍ରତୀ ହେବ। ସମସ୍ତେ ଆଜି ପ୍ରତିଜ୍ଞା କରିଛନ୍ତି ଯେ ସେମାନେ ବ୍ରତୀ ହେବେ। ସେ ତାଙ୍କର ନିଜର ସ୍ୱାର୍ଥ ତ୍ୟାଗ କରି, ନିଜର କାମଧନ୍ଦା, ନିଜର ତା ଭିତରୁ ସମୟ ବାହାର କରି, ବ୍ୟସ୍ତତା ଭିତରୁ ସମୟ ବାହାର କରି ଏଇ ସମାଜ କଲ୍ୟାଣ ଜନମଙ୍ଗଳ କାର୍ଯ୍ୟରେ ଯୋଗ ଦେଇ ସେମାନେ ସେବାର ଅଧିକାରୀ ସେମାନେ ହେବେ।
ଧନ୍ୟବାଦ ଦେବି ଇସ୍ତାହାର ଗ୍ରୁପର ଯିଏ ଫାଉଣ୍ଡର ସ୍ୱୟଂପ୍ରଭା ମ୍ୟାଡ଼ାମ୍ ଆଉ ଏବଂ ସମସ୍ତ ସଦସ୍ୟ, ବରିଷ୍ଠ ସଦସ୍ୟ, ଭାଇ ଓ ଭଉଣୀମାନେ, ତାଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ଆମ ତରଫରୁ, ମୁଁ ଏବଂ ମୋର ଗୋଟେ ଭାଇ ଆଇନଜୀବୀ ଦିଲ୍ଲୀପ ତରଫରୁ ଆମେ ଗୋଟେ ଆୟୋଜନ କରିଥିଲୁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ସେଥିରେ ବହୁ ଆଇନଜୀବୀ ଏବଂ ଇସ୍ତାହାର ଗ୍ରୁପର ସମସ୍ତ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସମାଜରେ ଅବହେଳିତ, ଯେଉଁମାନଙ୍କ ପାଇଁ ଆମେ କିଛି କରିପାରିବା। ଆଉ ସେଥିରେ ମଧ୍ୟ ମିଡ଼ିଆ ମାନ ଭାଇମାନଙ୍କର ମଧ୍ୟ ବହୁତ ଭୂମିକା ଅଛି। ଆମ ମଧ୍ୟରେ ମଧ୍ୟ ସବୁ ଗ୍ରୁପରୁ ସଦସ୍ୟ ଅଛନ୍ତି, ଆଇନଜୀବୀ, ମିଡ଼ିଆ ଭାଇମାନେ, ବିଭିନ୍ନ ଅର୍ଗାନାଇଜେସନ୍ ମାନେ ବିଭିନ୍ନ ସ୍ତରରୁ ଆସିକି ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର ବହୁତ ବରିଷ୍ଠ ସଦସ୍ୟ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସେବାରୁ ଅବ୍ୟାହତ ନେଲା ପରେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଅବହେଳିତ, ଯେଉଁମାନେ କି ଆଇନର ସେବା ପାଇପାରୁନାହାନ୍ତି, ତାଙ୍କ ପ୍ରତି ଆମେ ଯଦି କିଛି କାର୍ଯ୍ୟ କରିପାରିବା, ନିହାତି ଆମେ ଏଇ ମେନ୍ ଯେଉଁଟା ଅର୍ଗାନାଇଜେସନ୍ ଅଛି, ସୋସିଆଲ ଅର୍ଗାନାଇଜେସନ୍, ତାର କିଛି ମୂଳ ଉଦ୍ଦେଶ୍ୟ ହେଉଛି କିଛି ଆମେ ସେବା କରିପାରିବା।